କେତେଟା ନେତା ଅଛନ୍ତି କହିଲେ ସେମିତି? କେତେ ଦିନ ହେଲାଣି ସେଇ ଟପିକ ଚାଲିଛି? ସେ ଟପିକ ବର୍ଷେ ହେଲାଣି ଚାଲିଛି। ସେଇ ଚାରି ପାଞ୍ଚ ଜଣ, ସେଇ ଚାରି ପାଞ୍ଚ ଜଣ ହିଁ ବିଶୃଙ୍ଖଳା କରିବାକୁ ଚେଷ୍ଟା। ଆରେ କାହିଁ ତାଙ୍କୁ ଆପଣ ମାନେ ପ୍ରାଇମ ସ୍ପେସ୍ ଦଉଛନ୍ତି? ଏ ସବୁ ଘର ଭିତରେ ଏମିତି 5% ଲୋକ ଥିବେ, ଉପକୃତ ଏତେ ହେଇଥିବେ ଅନୁକୂଳ ସମୟରେ ଯେ ସେଇମାନେ ଯେତେବେଳେ ପ୍ରତିକୂଳ ସମୟ ଆସିବ ଆଗ ଡେଇଁବେ। କାହିଁକିନା ସେ ସୁବିଧା ପାଇ ପାଇକି ଆଉ କଣ ତାଙ୍କୁ ସେ ଆଡଜଷ୍ଟ କରିପାରୁନାହାନ୍ତି, ପରିଶ୍ରମ କରିପାରିବେନି। ବିନା ଶଙ୍ଖ ଚିହ୍ନ, ବିନା ନବୀନ ପଟ୍ଟନାୟକ ଆଶୀର୍ବାଦ ତାଙ୍କର କଣ ପରିଚୟ ଅଛି କହିଲେ? ସେ ତାଙ୍କ ଅଞ୍ଚଳକୁ ଯାଇ ଗୋଟେ ମିଟିଂ କରିକି ଦେଖେଇଲେ।
ବିଜେଡି ଭାଙ୍ଗିଯିବ ନା କଣ?
କହୁନାହାନ୍ତି, ଅଞ୍ଚଳରେ ଦେଖାଉନାହାନ୍ତି। ଚାରିଟା ଲୋକ କଣ ବିଜେଡି ତିଆରି କରିଛନ୍ତି? ଚାରିଟା ଲୋକ ବିଜେଡି ତିଆରି କରିଛନ୍ତି? ଯୋଉ 95% ଯେତିକି ଆମେମାନେ ସବୁ ଅଛୁ, କାରଣ ଆମେମାନେ କଣ ଆମେ ଆଉ ଗଣତିରେ ନୁହନ୍ତୁ। ଏଇ ଚାରି ଜଣ ତିଆରି କରିଥିଲେ। ସେ ଚାରି ଜଣ ଆଗ ତାଙ୍କ ଅଞ୍ଚଳକୁ ଗଲେ ଦେଖିବା, ବିନା ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଯେତିକି ସେ ଯାହା ବି ଉପଲବ୍ଧି ପାଇଛନ୍ତି, ପାଇପାରିବେ? ଏଇଟା ହଉଛି ଅତି ଅତି ଶସ୍ତା କାମ। ତାଙ୍କ ଜୀବନରେ ସୁବିଧାବାଦୀ ଛଡା ସେମାନେ କିଛି ଜାଣିନାହାନ୍ତି। ସେ ଏଇଆ ଏମିତି ହିଁ ପ୍ରେସର ଟାକ୍ଟିକ୍ସରେ। ନହେଲେ ସେଥିରୁ ବ୍ୟକ୍ତି ଅଛନ୍ତି ଯେ ଦି ଦି ଥର ମନ୍ତ୍ରୀ, ଚାରି ଚାରି ଥର ଏମଏଲଏ। ଜଣଙ୍କର ବୟସ ଏତେ ଅଧିକା ଯେ ସିଏ ଓଲଟା ଘରେ ବସିକି ଆଡଭାଇସ ଦବା କଥା, ଆଡଭାଇଜରୀ ବୋର୍ଡରେ ରହିବା କଥା, ସିଏ କହୁଛନ୍ତି ମୁଁ ଏବେ ବି ଛାଡିବିନି ଗଦି, ନୂଆ ପିଢି କି ନୂଆ ଏନର୍ଜି ଆଣିବାକୁ ଦେବିନି, ମୁଁ ହିଁ ଧରିକି ବସିଥିବି, ସବୁ ଖାଇବି, ଖାଇବି ତ ମୁଁ ହିଁ ଖାଇବି, ଆଉ କେହି ନାହିଁ। ତ ଏଇଭଳି ବ୍ୟକ୍ତିମାନେ ଯେ ଯିଏ ନୂଆ ପିଢିକୁ ଆଗକୁ ଆସିବାକୁ ଦଉନାହାନ୍ତି, ନୂଆ ବିଚାରଧାରା ଆସିବାକୁ ଦଉନାହାନ୍ତି, ଆମେ କାହିଁ ତାଙ୍କୁ ଏତେ ପ୍ରାଥମିକତା ଦବା? ତାଙ୍କୁ ଯଦି ଭଲ ଲାଗୁନି, ସେ ସେଇଭଳି ଭାଷଣ ମାରୁଛନ୍ତି କି ଆମକୁ କେମିତି ଦଳରୁ କଢାଯିବ। ଆଉ କଢାଯିବ କହିକି କହିବେ ଯେ ଆମେ ପୀଡ଼ିତ, ଆମେ ଭିକ୍ଟିମ, ଆମକୁ କଢାଯାଇଛି। ତ ଆଉ କୋଉ ଦଳ ତାଙ୍କୁ ଗ୍ରହଣ କଲେ ତାଙ୍କୁ ବି ସେଠି ବ୍ଲାକମେଲ କରିବେ, ସେଠି ଯାଇକି ଇମୋସନାଲ ବ୍ଲାକମେଲ କରିବେ, ସେଠି ଗୋଟେ ପଦବୀ କେମିତି ନେବେ ବୋଲି। ତ ମତେ ଲାଗୁନି ତାଙ୍କୁ କୋଉ ଦଳ ଗ୍ରହଣ ବି କରିବ। ତାଙ୍କୁ ନେଲେ ବି ସେ ଏଇଭଳି ସମ୍ମାନ କେବେ ପାଇପାରିବେନି ଯେତିକି ନବୀନ ପଟ୍ଟନାୟକ ଦେଇଛନ୍ତି। ତ ମୁଁ ଭାବୁଛି ଆମେ ବହୁତ ସମୟ ନଷ୍ଟ କରୁଛେ ସେଇଭଳି ମାନେ ବ୍ୟକ୍ତିଙ୍କଠୁ, ଯୋଉମାନେ ସମାଜକୁ କେବେ ଗଢି ହିଁ ପାରିବେନି। ତାଙ୍କ ନିଜ ଘର, ନିଜ ସ୍ୱାର୍ଥ ଛଡା ସେ କେବେ କିଛି ଦେଖି ନାହାନ୍ତି। ତ ମେନ୍ ଷ୍ଟ୍ରିମ୍ ଆପଣ ଭାଇମାନେ, ଭଉଣୀମାନେ, ମୁଁ ଏତିକି ଆଶା କରୁଛି ଏ ପଜିଟିଭ ଖବର ଦେଖାନ୍ତୁ। ବହୁତ ସମସ୍ୟା ଅଛି ସମାଜରେ ଭାଇ। କାହିଁ ଏଇଭଳି କୋଉଠି କଂଗ୍ରେସରେ ହଉନି କି?
କାହିଁକି କିଛି ଲୋକ ବିଜେଡିରେ ଗୋଷ୍ଠୀ କନ୍ଦଳ କରୁଛନ୍ତି ଆଜ୍ଞା? ନାଇଁ।
ନା, ମତେ କୁହନ୍ତୁ, ହଁ ନା ନାଇଁ କୁହନ୍ତୁ।
ସବୁ ଦଳ ରହୁଛି।
ଆଉ ତାହେଲେ ଦଳ ଗଠନ ହବ ମାନେ ଗୋଷ୍ଠୀ କେନ୍ଦ୍ର ହବ।
ତାପରେ ବିଜେପି
ଏଇଟା ଗୋଟେ ମଣିଷର ଗୋଟେ ଫିଦ୍ରତ। ଆପଣ ଯେତେ କହିଲେ କଣ କାଟିଦେବେ? ଆପଣଙ୍କ ଅଫିସରେ ହଉନି? ଆପଣଙ୍କ ସିନିୟର ମ୍ୟାନେଜର ଆପଣଙ୍କ ସାଥିରେ ହଉନି ନା ଆପଣଙ୍କ ପିଅନ ମାନଙ୍କ ସାଥିରେ ହଉନି?
ପ୍ରଫୁଲ୍ଲ ମଲ୍ଲିକଙ୍କୁ କାହିଁକି
ସେଇଥିରୁ ଯୋଉମାନେ ଏଇଭଳି କାମ କରନ୍ତି ଆଉ ଗୋଟେ ଲିମିଟ ଯାଇକି ଥାନ୍ତି, ତାଙ୍କୁ ବରଦାସ୍ତ କରିବେ। ଲିମିଟ କ୍ରସ୍ କରିଗଲା ପରେ ସସ୍ପେଣ୍ଡ ହୁଅନ୍ତି, ସେଇଟା ସ୍ୱାଭାବିକ ଅଛି। ମୁଖ୍ୟ କାରଣ ସେ ନିଜେ ଆଉ କରିନାହାନ୍ତି, ଆଉ କଣ କରିଛନ୍ତି?
କାର୍ଯ୍ୟ କଲେ।
ସେ ତ ବାରମ୍ବାର ଦଳ ବିରୋଧୀ କାମ କରୁଛନ୍ତି। ସେ ନିଜେ ସେ ତାଙ୍କ ସ୍ୱାର୍ଥଟାକୁ ସେ ଜଣଉଛନ୍ତି। ତାଙ୍କ ସ୍ୱାର୍ଥ ଏଇଠି ଆଉ ପୂରଣ ହବାକୁ ସୁବିଧା ନାହିଁ। ଆଗରୁ ନବୀନ ପଟ୍ଟନାୟକ ପହଞ୍ଚେଇ ଦଉଥିଲେ, ବସିକି ଖୁଆଇ ଦଉଥିଲେ, ତୁନି କରେଇ ଦଉଥିଲେ, କାନ୍ଦିଲେ ଯେ ହଉ ହଉ ନେ, ଏଇଟାକୁ ନେ, ଶାନ୍ତି ହେଇଯା।
ତାହେଲେ ବାପା
ହଁ, ତାହେଲେ ସେ କଣ କରିବା? ଏଇନେ ତ ପ୍ରତିକୂଳ ସମୟ ଆସିଛି, ଏଇନେ ତ ଆଉ ତୁନି କରିବାକୁ ତମକୁ ଖୁଆଇ ହବନି ନା, ସବୁଦିନ କିଏ ଖୁଆଇ ପାରିବ? ତ ଏବେ ଯେହେତୁ ସ୍ୱାର୍ଥରେ ହାନି ଆସୁଛି, ଯୋଉ ଲାଭରେ ସେ ବଞ୍ଚି ଆସୁଥିଲେ ଆଉ ବଞ୍ଚିବାକୁ ସୁବିଧା ନାହିଁ, ତ ଆଉ କୋଉ ଦଳ ଧରିଲେ ହିଁ ତ ସେ ସ୍ୱାର୍ଥ ପୁଣି ହବ ପୂରଣ। ତ ସେ ସେଇ ଚେଷ୍ଟାରେ ଅଛନ୍ତି, ବାରମ୍ବାର ବାରମ୍ବାର ବିଶୃଙ୍ଖଳା। ଏଇ ତିନି ଚାରି ଜଣ,